ଆଜି ଆମେ କରିବା ଶିମ୍ବ ବେସର। ପ୍ରଥମେ ମୁଁ ଶିମ୍ବକୁ ଭଲ ଭାବରେ ଧୋଇକି ପାଣି ନିଗିଡ଼େଇ ନେଇଛି। ତାପରେ ମୁଁ ଶିମ୍ବକୁ ଛୋଟ ଛୋଟ କରି କାଟି ଦେଇଛି ଏବଂ ପିଆଜକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଗୋଟେ ବାଉଲରେ ନେବା କିଛି ଗୋଟା ସୋରିଷ, କିଛି ଗୋଟା ଜିରା, କିଛି ରସୁଣ ଖସା, କିଛି କାଟିକି ରଖିଥିବା ଅଦା, ଅଳ୍ପ ପୋସ୍ତ ଏବଂ 2ଟା ଶୁଖିଲା ଲଙ୍କା। ଏସବୁଥିରେ ଆମେ ଏବେ ପାଣି ଢାଳିଦେବା ଏବଂ 5 ମିନିଟ୍ ଯାଏଁ ଭିଜିବା ପାଇଁ ଭଲ ଭାବରେ ଛାଡ଼ିଦେବା। ତାକୁ ଛାଣିକି ଏବେ ଶିଳରେ ବାଟିବା। ପୁରା ଫାଇନ୍ ବାଟିବାନି, ଖଦଡ଼ିଆ ବାଟିବା। ଦେଖନ୍ତୁ, ପେଷ୍ଟଟା ଏଇଭଳିଆ ଦେଖାଯିବ। ଆମେ ଏବେ ଏଇ ପେଷ୍ଟକୁ ଗୋଟେ ବାଉଲରେ ନେଇଯିବା। ଗ୍ୟାସ୍ ଅନ୍ କରିକି କରେଇ ବସେଇବା। କରେଇ ଗରମ ହୋଇସାରିଲା ପରେ ସୋରିଷ ତେଲ ଢାଳିବା। ସୋରିଷ ତେଲ ମଧ୍ୟ ଏବେ ଗରମ ହୋଇଗଲାଣି। ପିଆଜ ମଧ୍ୟ ନାଲି ହୋଇଗଲାଣି। ଏବେ ଆମେ କାଟିକି ରଖିଥିବା ଶିମ୍ବକୁ ଏଥିରେ ପକାଇଦେବା ଏବଂ ଭଲ ଭାବରେ ନାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇକି ଭଲ ଭାବରେ ନାଡ଼ିକି ଏହାକୁ ଢାଙ୍କିଦେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କରେଇ ବସେଇ ଦେଇଛି ବେସର ତିଆରି କରିବା ପାଇଁ। କରେଇ ମଧ୍ୟ ଆମର ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଢାଳିବା। ତେଲକୁ କରେଇର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଏଥିରେ ପକାଇବା। ଦେଖନ୍ତୁ, ଶିମ୍ବଟା ହେଇଗଲାଣି। ଏବେ ଆମେ ଶିମ୍ବର ଫ୍ଲେମ୍କୁ ଅଫ୍ କରିଦେବା। ପିଆଜର ରଙ୍ଗ ମଧ୍ୟ ନାଲି ହୋଇଗଲାଣି। ଏବେ ଆମେ ଏଥିରେ ବାଟିକି ରଖିଥିବା ବେସରକୁ ପକାଇବା। ବେସର ଭାଜି ହେବା ଭିତରେ ମୁଁ ଏଠି କାଟି ନେଇଛି ଗୋଟେ ବିଲାତି ଏବଂ ନେଇଛି 2ଟା ଆମ୍ବୁଲ। ବେସରରୁ ତେଲ ବାହାରିଲାଣି, ମାନେ ବେସରଟା ଭାଜି ହେଇଯାଇଛି। ଆମେ ଏବେ ଏଥିରେ କାଟିକି ରଖିଥିବା ବିଲାତିକୁ ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା ଶିମ୍ବକୁ ଏଥିରେ ପକାଇବା।
5ରୁ 10 ମିନିଟ୍ ଢାଙ୍କି ଢାଙ୍କିକି ଭାଜିଲା ପରେ ଆମର ରେଡ଼ି ହେଇଯାଇଛି ଶିମ୍ବ ବେସର। ଏଥିରେ ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରୁଛି। ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।